ବିଇଓଙ୍କ ମନଇଚ୍ଛା ଆକ୍ସନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲା। ବିଧାୟକଙ୍କ ପାଖ ଲୋକ ବୋଲି ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରି ଟିକେ ବି ଅନୁତାପ ନାହିଁ। 7 ଦିନ ହେଲାଣି ବିଦ୍ୟାଳୟକୁ ଆସୁନାହାନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ଫେରିଲେ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଫେରିବେ, ହେଲେ ବିଇଓ ବାବୁଙ୍କର କିଛି ଯାଏ ଆସିନାହିଁ। ବିଧାୟକଙ୍କ ପାଖ ଲୋକ ବୋଲି କାହାକୁ ଖାତିର କରୁନାହାନ୍ତି। ମନଇଚ୍ଛା ଆକ୍ସନ ନେଉଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛନ୍ତି, କିନ୍ତୁ ଟିକେ ବି ଅନୁତାପ କରୁନାହାନ୍ତି ବିଇଓ ବାବୁ। ଦେଖୁନାହାନ୍ତି ବିଇଓ ବାବୁଙ୍କ ଠାଣିକୁ। ପିଲାଙ୍କ ଭବିଷ୍ୟତ ଯାହା ହେଉଛି ହେଉ, ବାବୁ କିନ୍ତୁ ଜିଦ୍ରେ ଅଟଳ। କେବଳ ଏତିକି ନୁହେଁ, ମନ ମୁତାବକ ଆଇନ କାନୁନ ପ୍ରଣୟନ କରୁଛନ୍ତି, ଯାହାର ଫଳସ୍ୱରୂପ ଦେଖିବାକୁ ମିଳିଛି ମାହାଙ୍ଗା ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ ଯୋଶାପୁର ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ଘଟଣାର ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହିତ ଗ୍ରାମବାସୀ। 7 ଦିନ ଧରି ଛାତ୍ରଛାତ୍ରୀ ଆସୁନାହାନ୍ତି ସ୍କୁଲକୁ। ଏପଟେ ମାର୍ଚ୍ଚ 9 ତାରିଖରେ ପଞ୍ଚମ ବୋର୍ଡଠାରୁ ଅନ୍ୟ ପିଲାଙ୍କ ପରୀକ୍ଷା। ତେବେ କ'ଣ ପାଇଁ 7 ଦିନ ହେଲାଣି ସମସ୍ୟାର ସମାଧାନ ହୋଇନି? ବହୁ ବିଳମ୍ବରେ ଘଟଣାସ୍ଥଳରେ ବିଇଓ ପହଞ୍ଚିଥିବା ବେଳେ ବିଇଓଙ୍କ ଠାଣି ଦେଖିଲେ ତାଜୁବ ହୋଇଯିବେ ଆପଣମାନେ। ହୋଇପାରିଲା ନାହିଁ ସମାଧାନ। ତେବେ ପିଲାଙ୍କର ଭବିଷ୍ୟତକୁ ନେଇ କିଏ ଖେଳ ଖେଳୁଛି, ତାର ପ୍ରକୃତ ସତ୍ୟତା ପଦାକୁ ଆସିବା ନିହାତି ଜରୁରୀ। ବାରମ୍ବାର ଖବର ପ୍ରସାରଣ ପରେ ମାହାଙ୍ଗା ବିଧାୟକ କ'ଣ ପାଇଁ ଚୁପ୍? ବିଇଓଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ସଚିବ, ମୁଖ୍ୟମନ୍ତ୍ରୀଙ୍କ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ ତୁରନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କହିବେ, ଆଜିର ଏଇ ଯେଉଁ ଧାରଣା 3 ଦିନ ହେଲାଣି ଲାଗି ବନ୍ଦ ଅଛି, ତାର କୌଣସି ସ୍ଥାୟୀ ସମାଧାନ ହେଇପାରୁନି, ଏ ନେଇ କ'ଣ କହିବେ ଆଜ୍ଞା?
ନିଶ୍ଚିତ ତାହା ତ ଦୁଃଖଜନକ। ବାକି ବର୍ତ୍ତମାନ ଆମକୁ ଯାହା ଗାଁବାଲାମାନେ, ଯାହା ସ୍କୁଲର ବିଦ୍ୟାଳୟ ପରିଚାଳନା କମିଟିର ଯେ ସଭାପତି ଅଛନ୍ତି, ସେ ଯାହା ଆମକୁ ନିଷ୍ପତ୍ତି ଦେଇଛନ୍ତି, ସେ ଯାହା ଆମକୁ ସମର୍ଥନ ଦେଇଛନ୍ତି ବା କୋଅପରେସନ୍ ମଧ୍ୟ ଦେବେ ବୋଲି କହିଛନ୍ତି, ତେଣୁ ଆମେ ଆଶାବାଦୀ ଅଛୁ ଆଗକୁ ଏ ଧାରଣାଟି ମଧ୍ୟ ବନ୍ଦ ହେବ ଏବଂ ପିଲାମାନଙ୍କର ବେଟର ଇଣ୍ଟରେଷ୍ଟ ପାଇଁ ଯାହା ପଦକ୍ଷେପ ନେବା କଥା ଆମେ ବାରମ୍ବାର ମଧ୍ୟ ତାହା
ମାନେ ପିଲାଙ୍କ ପରୀକ୍ଷା 4-5 ଦିନ ରହିଲା, 4 ଦିନ ହେଲାଣି ସ୍କୁଲ ବନ୍ଦ ଅଛି। ଆପଣ 4 ଦିନ ହେଲା ସ୍କୁଲ ଆସିନି, ବିଇଓ ହିସାବରେ ସ୍କୁଲ ଆସିନାହାନ୍ତି, କ'ଣ ହେଇଥିଲା ଅସୁବିଧା, କ'ଣ ହେଇଥିଲା?
ଯେଉଁଦିନ ଆମର ବର୍ତ୍ତମାନ ଆକ୍ଚୁଆଲି ଆପଣମାନେ ଜାଣିଥିବେ ମାଟ୍ରିକ ପରୀକ୍ଷା ମଧ୍ୟ ଚାଲିଛି, ଯାହାର ମଧ୍ୟ ତତ୍ତ୍ୱାବଧାନ ମଧ୍ୟ ଆମ ପାଖରେ ହିଁ ଅଛି। ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ଆମର ଏବିୟୁ ମ୍ୟାଡ଼ାମ୍ ସାର୍ ଦୁଇ ଜଣଙ୍କୁ ମଧ୍ୟ ନିୟୋଜିତ କରିଥିଲି, ସିଆର୍ସିସିଙ୍କୁ ମଧ୍ୟ ନିୟୋଜିତ କରିଥିଲି। ସେମାନେ କନଷ୍ଟାଣ୍ଟଲି ଟଚ୍ରେ ଅଛନ୍ତି ଭେନ୍ୟୁ ସହ। ଆଜି କୌଣସି ପ୍ରକାର ଅବସ୍ଥା ନିୟନ୍ତ୍ରଣ ହେବାରୁ ଯାହା ଆମକୁ ସୂଚନା ମିଳିଲା କି ଆମର ଅଫିସିଆଲକୁ କିଛି ମାନେ ଫିଜିକାଲ ଆସଲ୍ଟ ହେଇଛି ବୋଲି, ସେଥିପାଇଁ ମୁଁ ମଧ୍ୟ ମୋର ମାନେ ନିଶ୍ଚିତ ଆସିକି ଏଠି ଉପନୀତ ହେଲି, ପ୍ରେଜେଣ୍ଟ ହେଲି। ତେଣୁ ପରବର୍ତ୍ତୀ ସମୟରେ ସମସ୍ତଙ୍କ ସହିତ ମଧ୍ୟ କଥା ଅଛି।
ଆମ ପାଖରେ ଭିଜୁଆଲ ଅଛି, ସିଆରସି ହାତ ଉଠେଇଛନ୍ତି ପବ୍ଲିକ।
ଠିକ୍ ଅଛି, ଯଦି ଫିଜିକାଲ ଆସଲ୍ଟ ହେଇଛି ସେଟା ତ ସମସ୍ତଙ୍କର ନିଜସ୍ୱ ବ୍ୟାପାର, ସିଏ ତାକୁ କେମିତିକା ଆଇନ ସାହାଯ୍ୟ ନେବେ ସେଟା ତାଙ୍କ କଥା। ତେଣୁ ସ୍କୁଲଟି ଯେଉଁ ବନ୍ଦ ରହୁଥିଲା ତାହା କମ୍ପ୍ଲିଟଲି ଆଇନ ବିରୁଦ୍ଧ ଥିଲା ଏବଂ ଗାଁବାଲାମାନେ ମଧ୍ୟ ଯଥେଷ୍ଟ ସମର୍ଥନ ଦେଇଛନ୍ତି କି ସ୍କୁଲ ସେଭଳିଆ ଆଉ କୌଣସି ବ୍ୟବସ୍ଥା ସେମାନେ କରିବେ ନାହିଁ।
ସାର୍, ମ୍ୟାଡ଼ାମ୍, ସେ ଦାବି ରଖୁଛନ୍ତି ତାଙ୍କର, ନାଇଁ ନାଇଁ, ଟିକେ ଦାବି ରଖୁଛନ୍ତି ତାଙ୍କର ପ୍ରତ୍ୟାହାର ନ ହେବା ଯାକେ।
ପ୍ରଥମ ଦିନରୁ ଘଟଣାଟି ଘଟିଥିଲା, ସେବେ ଆପଣ କାହିଁ ଫେସ୍ କଲେନି ଯେ ଅଭିଭାବକ?
ସେତେବେଳେ ମୁଁ ଆମର ଏବିଓସ୍ ମାନଙ୍କୁ ପଠେଇଥିଲି, ଆମ ସିଆର୍ସିସି ମଧ୍ୟ କନଷ୍ଟାଣ୍ଟଲି ଟଚ୍ରେ ଥିଲେ।
ମ୍ୟାଡ଼ାମ୍, ପ୍ରତ୍ୟାହାର ନ ହେବା ଯାକେ ସେ ତାଙ୍କର ଧାରଣା ଚାଲୁ ରଖିବେ ଏବଂ ସ୍କୁଲ ବନ୍ଦ ରହିବ, ପାଠପଢ଼ା ମଧ୍ୟ ବନ୍ଦ ରହିବ। ଏ ନେଇ କ'ଣ କରାଯିବ, ଆଗାମୀ କ'ଣ କେମିତି ପଦକ୍ଷେପ ରହୁଛି?
ମୁଁ ଆଉଥରେ ଟିକେ ଚାହିଁବି ଆପଣ ଟିକେ ରିପିଟ୍ କରିବେ, କ'ଣ ପ୍ରତ୍ୟାହାର ହେବ?
ସେମାନେ କହିବା କଥା ମାଷ୍ଟର ଆଇଲା ପରେ ପରୀକ୍ଷା ହେବ। ଯୋଉ ହବ ପରୀକ୍ଷା ଦେବେ।
ତାଙ୍କର ଧାରଣା ପ୍ରତ୍ୟାହାର ତାଙ୍କର
ଆମେ ଅଲରେଡ଼ି ଅର୍ଡ଼ର କରିଛେ, ଟିଚର ମଧ୍ୟ ତାଙ୍କର ଅଲରେଡ଼ି ଅର୍ଡ଼ର ହେଇଛନ୍ତି, ଟିଚର ଆସିକି ଜଏନ୍ କରିଛନ୍ତି।
ଯେଉଁ ନିଲମ୍ବନ ପ୍ରତ୍ୟାହାର ନହେଲେ ସେ ଆସିବେ ନାହିଁ।
ନିଲମ୍ବନ ହେଇଛି ମାନେ ନିଶ୍ଚିତ କୌଣସି ସେଇ ପ୍ରକାର କିଛି ଆମେ ପାଇଛେ ଏଭିଡେନ୍ସ ସେଇ ଧାରଣାରେ କି ନିଲମ୍ବିତ ହେଇଛି ଏବଂ ଆମେ ଆମର ଯେଉଁ ଟିଚର ମହୋଦୟ ମଧ୍ୟ ଅଛନ୍ତି, ସେ ମଧ୍ୟ ଲିଖିତ ଆକାରରେ ଆମେ ତାଙ୍କୁ
କୋଉ ଗ୍ରାଉଣ୍ଡରେ ମ୍ୟାଡ଼ାମ୍ ସେ ନିଲମ୍ବିତ ହେଲା?
ଯେତେବେଳେ ଆଜ୍ଞା MDM ମିସ୍ ଆପ୍ଲିକେସନ୍ ଯାହା ଆମର teacher ଜଣକ
ଆଚ୍ଛା, ସେ MDM ପୂର୍ବରୁ ଶୁଖିଲା ଖାଦ୍ୟ ଦେବା ପାଇଁ ଲିଖିତ ଭାବରେ ମ୍ୟାନେଜିଂ କମିଟି ଆପଣଙ୍କୁ ଜଣେଇଥିଲା, ସ୍କୁଲରେ ଜଣେଇଥିଲା?
ନାଇଁ, ଏପରି ଏଇଟା ପୁରା ଭୁଲ ତଥ୍ୟ। ଏପରି କୌଣସି ଚିଠି କିମ୍ବା କାଗଜ ଆମ ଅଫିସକୁ ଆସିନାହିଁ।
ସାର୍, ସେ ଛୁଟି ଥିଲେ ଯେଉଁଦିନ ତାଙ୍କୁ କୁହାଯାଉଛି, ଯାହା ଆସୁଛି ଯେ ସେଇଦିନ ହିଁ ତାଙ୍କୁ ସସ୍ପେଣ୍ଡ କରାଯାଉଛି ସେଇ ଇଏରେ।
ନାଇଁ, ସେ ଛୁଟିଟା ତାଙ୍କର ଏପର୍ଯ୍ୟନ୍ତ ବି ଗ୍ରାଣ୍ଟ ହେଇନାହିଁ। ସେ ଛୁଟି ତାଙ୍କର ଯେଉଁଦିନ ଥିଲେ, ଛୁଟି ଯେପର୍ଯ୍ୟନ୍ତ ଗ୍ରାଣ୍ଟ, ସେଇଟା ବି ଅନଅଥରାଇଜରେ ହିଁ ଯିବ। କ'ଣ ପାଇଁ ନା ଛୁଟି ଗ୍ରାଣ୍ଟ ହେଲା ପରେ, ଛୁଟି ଆପ୍ଲିକେସନଟି ଗ୍ରାଣ୍ଟ ହେଲା ପରେ ସେଇଟା ଅଥରାଇଜ୍ ଛୁଟି ବା ସିଏଲ୍ ବୋଲି କହିପାରିବା। ଯେପର୍ଯ୍ୟନ୍ତ ଗ୍ରାଣ୍ଟ ହୋଇନାହିଁ, ତେଣୁ ସେଦିନର ଆବସେନ୍ସ ତାଙ୍କର ଆମେ ଅନଅଥରାଇଜ୍।
ଆବସେନ୍ସ ବୋଲି ହିଁ ଭାବିବା।
ଏ ଯେଉଁ 3 ଦିନ ହେଲାଣି ସ୍କୁଲରେ ତାଲା ପଡ଼ିଛି, ଆଜି ଯେଉଁ ଦୀର୍ଘ ସମୟ ଧରି ଆଲୋଚନା ହେଲା, କ'ଣ ହେଲା ଆଜ୍ଞା ଘଟଣା?
ଦୀର୍ଘ ସମୟ ଆମେ ଆଲୋଚନାରେ ଆମେ ବାଗ ରଖିଲୁ ଯେ ଆମର ଉମେଶ ସାର୍ ଯେଉଁ ହେଇଛନ୍ତି ସସ୍ପେଣ୍ଡ, ତାକୁ ଏଠି ତୁରନ୍ତ ସସ୍ପେଣ୍ଡ ଉଠାଯାଉ, ପୋଷ୍ଟିଂ କରାଯାଉ। ଏବଂ ଆଉ ଜଣେ ନୂଆ ମାଷ୍ଟର ଏଠି ପୋଷ୍ଟିଂ କରାଯାଉ। ମ୍ୟାଡ଼ାମ୍ ସେଥିରେ ରାଜି ହେଲେନି, କହିଲେ ଆମର ପ୍ରୋସେସିଂ ଚାଲିଛି, ମାସେ ସମୟ ଦରକାର। ମାସେ ସମୟ ହେଲେ ଆମେ ବି ତଥାପି ମୂଲ୍ୟ ମାସେ ଆପଣ ସମୟ ନିଅନ୍ତୁ, ଆପଣ ଆମକୁ ଗୋଟେ ଲେଖିକି ଦିଅନ୍ତୁ ଯେ ମାସକ ଭିତରେ ଉମେଶ ସାର୍ ଆସି ଜଏନ୍ କରିବେ। ସେ ମନା କଲେ କି ରାଜି ହେଲେନି।
ଆଚ୍ଛା, ତାହେଲେ କ'ଣ କରାଯିବ ଆଗାମୀ ଦିନ?
ଏମିତି ଚାଲିବ କାଲିଠାରୁ।
ପିଲାଙ୍କର ଆଗକୁ
ଗାର୍ଡ଼ିଆନ୍ ମାନେ ପିଲାମାନେ କେହି ରାଜି ନୁହନ୍ତି।
ଏଇ ଯୋଉ କଥା ନେଇକି ଏସ୍ଏମସି ର କ'ଣ ରହିବ ଦାୟିତ୍ୱ ରହିବ?
ତାଙ୍କୁ ଆମେ ବୁଝେଇଲୁ, ଯେହେତୁ ମ୍ୟାଡ଼ାମ୍ ଆଗକୁ ପରୀକ୍ଷା ଅଛନ୍ତି, ଆପଣ କାଲି ଗୋଟେ ନୂଆ ଟିଚର ଦିଅନ୍ତୁ, କ୍ଲାସ୍ ଶାନ୍ତି ଶୃଙ୍ଖଳା ଚାଲୁ, ଆପଣ ମାସେ ସମୟ ନିଅନ୍ତୁ, ଆମକୁ ଦିଅନ୍ତୁ, ଆସି ପହଞ୍ଚିବେ। ସେ ରାଜି ହେଲେନି।
ଏବେ ଯଦି ନ ଶୁଣନ୍ତି କେମିତି?
ନା, ତଥାପି ତାଙ୍କୁ କହିଲି, ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, କାଲି ମାଷ୍ଟର ପଠାନ୍ତୁ, ଆମେ ଦାୟିତ୍ୱ ନେଉଛୁ। ନା, ଆପଣ ଲେଖିକି ଦିଅନ୍ତୁ, ଲେଖିକି ଦେଲେ ମୁଁ ମାଷ୍ଟର ପଠେଇବି। ମୁଁ କହିଲି, ଆପଣ ଲେଖିକି ଦିଅନ୍ତୁ।
ସେ କହୁଛନ୍ତି ଭିଜିଟ୍ରେ ଆସିଥିଲେ ଯେ ଯେତେବେଳେ ତାଙ୍କୁ ଅଭିଯୋଗ କରାହେଇଥିଲା ବାଇ କଲେ, ସେ ଭିଜିଟ୍ରେ ଆସିଥିଲେ, ଇନକ୍ୱାରି କରିଥିଲେ କହୁଛନ୍ତି। ଏ କଥାଟା କେମିତି ଦେଖୁଛନ୍ତି ଆପଣ?
କିଛି ଇନକ୍ୱାରି କେହି ଆସିନାହାନ୍ତି ଏଠିକି।
ଆଚ୍ଛା,
ତାହେଲେ ଅନଶନ ବସୁ ଆସିନାହାନ୍ତି ଆଉ କ'ଣ କରିବେ?
ଆପଣ କେମିତି ଦେଖୁଛନ୍ତି? 4 ଦିନ ହେଲା ସ୍କୁଲ ଡିଫରେନ୍ସ 4 କିଲୋମିଟର ହେଲା, ବିଇଓ
ଆଉ ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ ଆପଣ ଭାବୁଛନ୍ତି?
ଏଇଟା ଗୋଟେ ଚକ୍ରାନ୍ତ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି ଆଉ।
ନା ସାର୍, ଆ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ପିଲାମାନଙ୍କ ଭବିଷ୍ୟତ ଯେତେବେଳେ ଅନ୍ଧାରକୁ ଗତି କରୁଛି, ମାନେ ମୁଣ୍ଡ ଉପରେ ଏକ୍ଜାମ୍ ଅଛି, କ'ଣ କରିବ? ଏସ୍ଏମ୍ସିର କମିଟିର ଦାୟିତ୍ୱ କ'ଣ ଅଛି?
ଦାୟିତ୍ୱ ଆଉ କଣ, ଆମେ ଯେତେ ପ୍ରକାର ବୁଝିଲା ପରେ ମ୍ୟାଡ଼ାମ୍ ସେ କଥା ବୁଝିଲେନି କି ଆମ କଥାରେ ରାଜି ହେଲେନି।
ମ୍ୟାଡ଼ାମ୍ କହିଲେ ଆପଣ ଆସୁରାନ୍ସ ଦେଇଛନ୍ତି ବୋଲି।
ତାହେଲେ ଧାରଣା ଚାଲୁ ରହିବ ତାହେଲେ?
ମୁଁ ଆସନ୍ତା ଦେଲି ବା, ମୁଁ କହିଲି ଆପଣ ମାସ ଜଣେ ଶିକ୍ଷକ କାଲି ପଠାନ୍ତୁ, ସ୍କୁଲ ଚାଲୁ, ଆପଣ ମାସେ ସମୟ ନିଅନ୍ତୁ। ନା, ଆପଣ ଲେଖିକି ଦିଅନ୍ତୁ ମୁଁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଇଚଲ।